ବଲାଙ୍ଗୀର ଭୀମଭୋଇ ମେଡିକାଲରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସାରେ ଅବହେଳା ଅଭିଯୋଗ ଆଣି ଡାକ୍ତରଙ୍କୁ ନିସ୍ତୁକ ମାଡ଼ ମାରିଲେ ମୃତକଙ୍କ ସମ୍ପର୍କୀୟ। ଡାକ୍ତର ମଦ ପିଇ ରକ୍ତ ଦେବାରେ ବିଳମ୍ବ କରିବାରୁ ମୃତ୍ୟୁ ଅଭିଯୋଗ। ନବରଙ୍ଗପୁର ଜୟପୁର ରେଳ ପ୍ରକଳ୍ପ ଲାଗି ଜମି ଅଧିଗ୍ରହଣରେ ବିଳମ୍ବର ପ୍ରତିବାଦ। ଆଜି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା। ଜରୁରୀକାଳୀନ ସେବାକୁ ବନ୍ଦରୁ ଦିଆଯାଇଛି ବାଦ। ଆଦିବାସୀ ଜମି ବିକ୍ରି ଆଇନ ସଂଶୋଧନ ପ୍ରସ୍ତାବ ପ୍ରତ୍ୟାହାର। ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇ ମୁଖ୍ୟ ଶାସନ ସଚିବଙ୍କ ସୂଚନା। ଗତ ନଭେମ୍ବର 14ରେ କ୍ୟାବିନେଟ୍ ପ୍ରସ୍ତାବ ପରେ ସୃଷ୍ଟି ହୋଇଥିଲା ବିବାଦ। ରାଜ୍ୟରେ ଗଠନ ହେବ ଆଦିବାସୀ ଭାଷା କମିଶନ। ଓଇଆରସିରେ ବିଦ୍ୟୁତ୍ ଦର ସଂଶୋଧନ ନେଇ ଆଜିଠାରୁ ଶୁଣାଣି। 2024-25 ଆର୍ଥିକ ବର୍ଷ ଲାଗି ବିଦ୍ୟୁତ୍ ଦର ସଂଶୋଧନ ପାଇଁ ହେବ ଶୁଣାଣି। ସେପଟେ ଦର ବୃଦ୍ଧି ନେଇ କୌଣସି ବିତରକ କମ୍ପାନୀ ଦେଇନାହାନ୍ତି ପ୍ରସ୍ତାବ। ସପ୍ତାହକ ଭିତରେ ଦେଶରେ ଲାଗୁ ହେବ ନାଗରିକ ସଂଶୋଧନ ଅଧିନିୟମ। କେନ୍ଦ୍ରମନ୍ତ୍ରୀ ଶାନ୍ତନୁ ଠାକୁରଙ୍କ ଗ୍ୟାରେଣ୍ଟି ପରେ ବଢ଼ିଲା ଚର୍ଚ୍ଚା। ସିଏଏ ଲାଗୁ ନେଇ ବିଜେପି ତୁଚ୍ଛା ପ୍ରଚାର ଚଳାଇଥିବା ଆକ୍ଷେପ କରିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା। ଆଜି ମହାତ୍ମା ଗାନ୍ଧୀଙ୍କ 76ତମ ପୁଣ୍ୟତିଥି। 1948 ମସିହା ଆଜିର ଦିନରେ ଆଖି ବୁଜିଥିଲେ ବାପୁ। ଦିଲ୍ଲୀ ରାଜଘାଟରେ ମହାତ୍ମା ଗାନ୍ଧୀଙ୍କ ସମାଧିପୀଠରେ ସ୍ୱତନ୍ତ୍ର ଆୟୋଜନ। ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ନେତା। ଗଞ୍ଜାମ ସୁନାପୁର ବିଚ୍କୁ ମିଳିଲା ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା। ଏକ୍ସରେ ଫଟୋ ସେୟାର ସହ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ପରିବେଶର ମାନ, ସ୍ୱଚ୍ଛତା, ପର୍ଯ୍ୟଟନ ଅନୁକୂଳ ଦିଗକୁ ଦେଖି ମାନ୍ୟତା। ବ୍ଲୁ ଫ୍ଲାଗ ମାନ୍ୟତା ପରେ ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ହେବ କହିଲେ ନବୀନ। ଏବଂ ସାରା ରାଜ୍ୟକୁ ଥରାଉଛି ଜାଡ଼। ଉପାନ୍ତରୁ ଉପକୂଳ ସବୁଠି ଖସିଛି ପାରଦ। ଶୀତ ସାଙ୍ଗକୁ ଅସ୍ତବ୍ୟସ୍ତ କରୁଛି ଘନ କୁହୁଡ଼ି। ବିଭିନ୍ନ ଜିଲ୍ଲାକୁ କୁହୁଡ଼ି ଆଲର୍ଟ। ସେପଟେ 31ରୁ ପୁଣି ଭିଜିବ ଓଡ଼ିଶା। ପଶ୍ଚିମା ଝଡ଼ ପ୍ରଭାବରେ ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା।